ଏପଟେ ଅନେଇଲୁ ଟିକେ। ତ ଆମେ ଦୁଇ ଭାଇ କେମିତି ଦେଖାଯାଉଛୁ, ଟିକେ କମେଣ୍ଟ କର। ମୋ ଭାଇ ସହିତ ହଠାତ୍ କିନା ଏକ୍ଜାମ୍ ସରିଲା ମାତ୍ର ବାହାରକୁ ପଳେଇ ଆସିଲୁ। ହାଏ କରିଦେ ଟିକେ, ହାଏ। ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବ୍ଲଗିଂ କରୁଛି। Hello guys, welcome to my ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବ୍ଲଗିଂ କରୁଛି। ମୋ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ଏବେ ଅଛି ଆମ ଓଡ଼ିଶା ବାହାରେ, ବିଜୟୱାଡ଼ା। ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଆଉ ଆଜିଠୁ ଆମ ଓଡ଼ିଆରେ ବ୍ଲଗିଂ କରୁଛି, ନିହାତି ଭଲ ଲାଗିବ। ଆଉ କ'ଣ ପାଇଁ ଓଡ଼ିଆରେ ବ୍ଲଗିଂ କରୁଛି, ସେଇ ସବୁ କଥା ବିଷୟରେ କଥା ହେବା। କିଛି ଦିନ ପୂର୍ବରୁ ମୋ ସାଙ୍ଗଟା ଗୋଟେ କଲ୍ କରିକି ମୋତେ କହିଲା ଯେ ତୁ ଓଡ଼ିଆରେ ବ୍ଲଗିଂ କରୁନୁ, ତୋତେ ସମସ୍ତେ ସପୋର୍ଟ କରିବେ ଟିକେ ଆଉ ତୋ ସବସ୍କ୍ରାଇବର୍ ବି ଟିକେ ବଢ଼ିବେ, ଏମିତି ମୋତେ ଜଣେଇଲା। ଦେଇକି ତା କଥା ମୁଁ ମାନିଲିନି। ହେଲେ ବି ଆମ ଆଦିବାସୀରେ ବ୍ଲଗିଂ କରୁଥିଲି। ଦେଇକି ଆଜି ଗୋଟେ ମୋ ସାଙ୍ଗଟା ସେମିତି କଲ୍ କରିକି ମୋତେ ଜଣେଇଲା, ତ ଓଡ଼ିଆରେ ବ୍ଲଗିଂ କରୁନୁ ଆଉ ତୋତେ ସମସ୍ତେ ସପୋର୍ଟ କରୁନାହାନ୍ତି ଆଉ ଭ୍ୟୁଜ୍ ବି ଯାଉନି, ଏମିତି ମୋତେ ଜଣେଇଲା। ଦେଇକି ଆଜିଠୁ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି। ମୋତେ ଟିକେ ସମସ୍ତେ ସପୋର୍ଟ କର ଆଉ ଆଗକୁ ବି ଏମିତି ସବୁଦିନ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ମୁଁ ତ ଏବେ ଅଛି ଆମ ଓଡ଼ିଶା ବାହାରେ, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଅଛି। କାମ କରିବାକୁ ପଳେଇ ଆସିଥିଲି ଆଉ ଏଇ ମାସ ସରିଲେ ଘରକୁ ପଳେଇ ଯିବି। ଆଉ ମୋ ପଛଆଡ଼େ ଦେଖିପାରୁଛନ୍ତି, ଏଇ ଘର ଦେଖାଯାଉଛି, ସେଇ ଘରରେ ଆମେ ରହୁଛୁ। ସେଇ ଘରେ ରହିକି କାମ କରିବାକୁ ଯାଉଛୁ। କାମ କରିବା ପାଇଁ ଦୁଇ ଜଣ ପଳେଇ ଆସିଥିଲୁ, ମୋ ଭାଇ ଆଉ ମୁଁ ବାହାରକୁ ପଳେଇ ଆସିଥିଲୁ। ଆଉ ମୋ ଭାଇ ତ ରୁମ୍ରେ ଅଛି। ଆଉ ଏଇ ଘରଟା ଦେଖିପାରୁଛନ୍ତି, ଏଇ ରୁମ୍ ଭିତରେ ମୋ ଭାଇଟା ଅଛି। ଆଉ କେମିତି ରହୁଛୁ ତା ବିଷୟରେ ବି ଜଣେଇବି। ଯେତେବେଳେ ଆମେ ଫାଷ୍ଟ ବାହାରକୁ ପଳେଇ ଆସିଥିଲୁ, ସେଇ ସମୟରେ କାହାକୁ ବି ମୋ ସାଙ୍ଗମାନଙ୍କୁ ଜଣେଇ ନଥିଲି। ହଠାତ୍ କିନା ବାହାରକୁ କାମ କରିବାକୁ ପଳେଇ ଆସିଲୁ ଆଉ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ମୋ ସାଙ୍ଗମାନେ ଘର ଆଡ଼େ ଅଛନ୍ତି। ଏପଟେ ହେଉଛି ଘରଟା ରହିଲା ଆଉ ଜାଗାଟା ଏପଟେ ଗୋଟେ ଘରଟା ରହିଲା, ଦୁଇ ସାଇଡ଼୍ ଘରଟା ରହିଲା। ଏପଟେ ଜାଗା ଏମିତି। ଏପଟେ ଗୋଟେ ଦେଖିପାରୁଛନ୍ତି ବଡ଼ ବିଲ୍ଡିଂଟା ଅଛି। ଆଉ ମୋ ପଛଆଡ଼େ ଗୋଟେ ଦେଖିପାରୁଛନ୍ତି, ଏପଟେ ଗୋଟେ ବଡ଼ ବିଲ୍ଡିଂଟା ରହିଲା। ଘରଟା ଆମର ଘରଟା ଏପଟେ ରହିଲା। ଆଉ ଯେତେବେଳେ ଆମେ ତ ବେଶୀ ଫୁଟବଲ୍ ଖେଳୁ। ଫୁଟବଲ୍ ଯେତେବେଳେ ଖେଳୁ, ଏଇ ଜାଗାରେ ଖେଳୁ ଆଉ ଏଇଠି ବି ଖେଳୁ ଏଇ ଜାଗାରେ। ଯେତେବେଳେ ବାହାରକୁ ଆସିଲୁ, କିଛି ଦିନ ରହିଲୁ ଆଉ ଫୁଟବଲ୍ ଖେଳ ବହୁତ ମିସ୍ କରୁଥିଲି। ଆଉ ସେଇ ସମୟରେ କିଛି ଦିନ ଭାବିଲି, ଭାବିକି ଗୋଟେ ଫୁଟବଲ୍ କିଣିକି ଆଣିଲି। ତାପରେ ଯେତେବେଳେ ଡ୍ୟୁଟିରୁ ଆସିବି, ସେଇ ସମୟରେ ଫୁଟବଲ୍ ଖେଳେ। ଗାଇଜ୍, ମୋ ପଛଆଡ଼େ ଦେଖିପାରୁଛନ୍ତି ଆମ ଘରଟା ଦେଖିପାରୁଛନ୍ତି। ଏଇ ରୁମ୍ରେ ଆମେ ରହୁଛୁ ଆଉ ଏଇ ରୁମ୍ରେ ରହିକି କାମ କରତେ ଯାଉ। ଆଉ ଚାଲନ୍ତୁ ଘର ଭିତରକୁ ପଶିବା। ରୁମ୍ ଭିତରେ ମୋ ଭାଇଟା ଗୋଟେ ଅଛି। ଚାଲନ୍ତୁ ରୁମ୍ ଭିତରକୁ ପଶିକି ମୋ ଭାଇ ସହିତ ଟିକେ କଥା ହେବା। ତ ଗାଇଜ୍, ଫାଇନାଲି ରୁମ୍ ଭିତରକୁ ପଶି ଯାଇଛି। ଆଉ ଏପଟେ ଦେଖିପାରିବେ ମୋ ବେଡ଼୍ଟା, ମୁଁ ଏଠି ଶୁଏ। ଆଉ ଏପଟେ ମୋ ଭାଇଟା ଶୋଇଛି, ଦେଖିପାରିବେ, ତାକୁ ଉଠେଇବା। ତ ଗାଇଜ୍, ଆମ ରୁମ୍ଟାକୁ ଦେଖିପାରିବେ, ଆମ ରୁମ୍ଟା ଏମିତି। ଆଉ ମୋ ଭାଇଟାକୁ ଉଠେଇଲି, ଦେଖିପାରିବେ ମୋ ଭାଇଟା ମୋବାଇଲ ଦେଖୁଛି। ଏପଟେ ଅନେଇଲୁ ଟିକେ। ତ ଆମେ ଦୁଇ ଭାଇ କେମିତି ଦେଖାଯାଉଛୁ, ଟିକେ କମେଣ୍ଟ କର। ମୋ ଭାଇ ସହିତ ହଠାତ୍ କିନା ଏକ୍ଜାମ୍ ସରିଲା ମାତ୍ର ବାହାରକୁ ପଳେଇ ଆସିଲୁ। ଆଉ ମୋ ଭାଇଟା ବି ଶୋଇଥିଲା, ଏବେ ତାକୁ ଉଠେଇଲି, ଦେଖିପାରୁଛନ୍ତି। ହାଏ କରିଦେ ଟିକେ, ହାଏ। ତ ମୋ ଭାଇଟାକୁ ଦେଖିପାରୁଛନ୍ତି। ତ ଗାଇଜ୍, ସତ କଥା କହିବି, ହଠାତ୍ କିନା ଆମେ +2 ଏକ୍ଜାମ୍ ସରିଲା ମାତ୍ରେ ହଠାତ୍ କିନା ବାହାରକୁ ପଳେଇ ଆସିଲୁ। ମୋ ସାଙ୍ଗମାନଙ୍କୁ ବି କାହାକୁ ବି ଜଣେଇ ନଥିଲି। ଏବେ ଏଇ ମାସ ସରିଲେ ଆମେ ଘରକୁ ପଳେଇ ଯିବୁ। ଆଉ ମୋ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ମୋ ସାଙ୍ଗମାନଙ୍କୁ ବି କାହାକୁ ବି ଜଣେଇ ନଥିଲି, ବାହାରକୁ ଆସିବି ବୋଲି ମୁଁ ବି ଜାଣିନଥିଲି। ତ ପଳେଇ ଆସିଲୁ ବାହାରକୁ ମୋ ଭାଇ ସହିତ। ତ ଗାଇଜ୍, ଆମ ରୁମ୍ଟାକୁ ଦେଖେଇଲି, ଦେଖିଲ, ଏଇଠି ଆମେ ରହୁଛେ। ଆଉ ଆଜିଠୁ ଓଡ଼ିଆରେ ବ୍ଲଗିଂ କରୁଛି। ଆଜିକା ଓଡ଼ିଆ ବ୍ଲଗିଂ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ ଦେଖିକି, ନିହାତି ଲାଇକ୍, ସେୟାର, କମେଣ୍ଟ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ହେଇଥିବେ ଯଦି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ମୋତେ ଟିକେ ସପୋର୍ଟ କର। ଆଶା କରୁଛି ଆପଣମାନଙ୍କୁ ଆଜିକା ଓଡ଼ିଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଆଜିକା ବ୍ଲଗ୍ ଭିଡ଼ିଓରେ ଏତିକ ମାତ୍ର ଥିଲା। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।